Jagannath, welcome to my YouTube channel. ଚାଲ, ଆଜି ଆମେ ପଢ଼ିବାକୁ ଯାଉଛେ have you ever plus V3 plus other word. Have you ever ମାନେ କ'ଣ? ତୁମେ କେବେ ଦେଖିଛ କି? ୟାର ଓଡ଼ିଆରେ ହେଇଯାଉଛି ତୁମେ କେବେ ଦେଖିଛ କି? ଆମେ ବେଳେବେଳେ କହିଥାଉ ତୁମେ କେବେ ଦେଖିଛ କି, ତୁମେ କେବେ ଭୂତ ଦେଖିଛ କି, ଭୂତ ଦେଖିଛ କି, ଦେଖିଛ, ଦେଖିଛ, ତୁମେ କେବେ ଭୂତ ଦେଖିଛ? ହେଲେ ତୁମେ କେବେ ଯେଉଁ ଭୂତ ଦେଖିଛ, ତା ପାଇଁ ଲଗେଇବା କ'ଣ? Have you ever. ତୁମେ କେବେ ଦେଖିଛ, ଏଭର ମାନେ ହେଇଯାଉଛି କେବେ। ଯେହେତୁ ଏଇଟା କ'ଣ ହେଇଯାଉଛି ଆମର ରହିଯାଉଛି ପ୍ରେଜେଣ୍ଟ ପରଫେକ୍ଟରେ, ସେଥିପାଇଁ ଆମେ ଭାର୍ବର ଥାର୍ଡ଼ ଫର୍ମ ପକାଇବା। ତୁମେ କେବେ ଦେଖିଛ କ'ଣ ହେଇଯିବ ନା have you ever, ever ଦେଖିବା ଇଂଲିଶ କ'ଣ ସି, ତାହେଲେ କ'ଣ ହେଇଯିବ? Have you ever seen ghost? ତୁମେ କେବେ ଦେଖିଛ କି, ତୁମେ କେବେ ଦେଖିଛ, ତୁମେ କେବେ ଭୂତ ଦେଖିଛ? Have you ever seen ghost? ତୁମେ କେବେ ଭୂତ ଦେଖିଛ? ତାପରେ ଆଉ ଗୋଟେ ଚାଲ ଏକ୍ଜାମ୍ପଲ୍ ଆମେ ନେଇଯିବା। ତୁମେ କେବେ ଆମେରିକା ଯାଇଛ? ତୁମେ କେବେ ଆମେରିକା ଯାଇଛ? ୟାର କ'ଣ ହେଇଯିବ ନା have you ever gone to America? କ'ଣ ପାଇଁ have you ever gone ହେଲା? ଯାଇଛ, ଯାଇଛ ଗୋ, ତ ଭାର୍ବ ଥାର୍ଡ଼ ଫର୍ମ ଦେଇଛି ଯେହେତୁ ଏଠି ଭାର୍ବ ଥାର୍ଡ଼ ଫର୍ମ, ସେଥିପାଇଁ ଗନ୍ ହେଇଗଲା। Have you ever, ତୁମେ କେବେ ଦେଖିଛ ବା ତୁମେ କେବେ, ତୁମେ କେବେ ପାଇଁ ଲଗେଇଦେବ have you ever. ତାପରେ ଯାଇଛ ହେଇଯିବ କ'ଣ? ଭାର୍ବର ଥାର୍ଡ଼ ଫର୍ମ ଲଗେଇଦେବ, ତାପରେ ଅଦର ୱାର୍ଡ଼। ଓକେ, ତୁମେ କେବେ ଆମେରିକା ଯାଇଛ? Have you ever gone to America? Okay, ଠିକ୍ ଅଛି। ଚାଲ ଦେଖିବା ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିନେବା। ତୁମେ କେବେ ତାଜମହଲ ଦେଖିଛ? ଦେଖିଛ, ତୁମେ କେବେ ତାଜମହଲ ଦେଖିଛ ନା କ'ଣ ହେଇଯିବ ନା have you ever seen Taj Mahal? Have you ever seen Taj Mahal? ତୁମେ କେବେ ପାଇଁ ଲଗେଇଦେବ କ'ଣ? Have you ever. ତୁମେ କେବେ କେବଳ ପାଇଁ, ତୁମେ କେବେ ପାଇଁ ଲଗେଇଦେବ have you ever, ତାପରେ ଭାର୍ବର ଥାର୍ଡ଼ ଫର୍ମ ଲଗେଇଦେବ, ତାପରେ ଅଦର ୱାର୍ଡ଼ ହେଲା। ତୁମେ କେବେ ଦେଖିଛ, ପ୍ରତ୍ୟେକ ଦିନ ଆମେ ୟୁଜ୍ କରୁଛନ୍ତି କ'ଣ? ତୁମେ କେବେ ଦେଖିଛ, ତୁମେ କେବେ ଯାଇଛ, ଏଇସବୁ ଭଳିଆ ବାକ୍ୟ ପାଇଁ ଆମେ କ'ଣ କରିବା ନା have you ever ଲଗେଇ ଦେବା। ଚାଲ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା, ନେକ୍ସଟ ସେଣ୍ଟେନ୍ସ ମେକିଂ କରିବା କେଉଁଟାରେ ନା about to. About to, about ମାନେ କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିବ, ଯାଉଥିଲା, କୌଣସି କାର୍ଯ୍ୟ, କୌଣସି, ମନେ ରଖିଥିବ, କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିଲା, ସେଠି କ'ଣ ଲଗେଇଦେବା ନା କ'ଣ ହେଇଯିବ ନା ଏବାଉଟ୍ ଟୁ। କ'ଣ ହେଇଯିବ ଚାଲ ଦେଖିବା ତାର ଉଦାହରଣ ଗୋଟେ। ମୁଁ କହିବାକୁ ଯାଉଛି, ଯାଉଛି, ମୁଁ କହିବା କହିବା ଉପରେ ଅଛି, ବା ମୁଁ କହିବା କହିବା ଉପରେ ଅଛି, ବା ମୁଁ କହିବା କହିବା ଉପରେ ଅଛି, ଅଛି, ଅଛି। କ'ଣ କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିବା, ସେଠି କ'ଣ କରିବା? ଏବାଉଟ୍ ଟୁ ଲଗେଇବା। ମୁଁ କହିବାକୁ ଯାଉଛି କ'ଣ? I am about to speak ବା say speak, I am about to speak. ମୁଁ କହିବାକୁ ଯାଉଛି ବା ମୁଁ କହିବା କହିବା ଉପରେ ଅଛି। I ଏମ୍ଟା କେବଳ ଲଗେଇବ କ'ଣ ପ୍ରେଜେଣ୍ଟ ପାଇଁ। I M, he is, ଏଇସବୁ ଲାଗିବା ପାଇଁ ପ୍ରେଜେଣ୍ଟ ପାଇଁ, ପ୍ରେଜେଣ୍ଟ ପାଇଁ ଲାଗିବ I am, he, she, is, is am ରହିବ ପ୍ରେଜେଣ୍ଟ ପାଇଁ। କିନ୍ତୁ ବଟ୍ ଯେତେବେଳେ ହେଇଯିବ କ'ଣ ମୁଁ କହିବା କହିବା ମାନେ କ'ଣ କହିବା କହିବା ଉପରେ ଥିଲି, ଧର ମୁଁ କହିବା କହିବା ଉପରେ ଥିଲି କହିଯିବ, ମୁଁ କହିବାକୁ ଯାଉଥିଲି ବା ମୁଁ କହିବା କହିବା ଉପରେ ଥିଲି, କ'ଣ ହେଇଯିବ? ମୁଁ କହିବାକୁ ଯାଉଥିଲି, ସେଠି କ'ଣ ହେଇଯିବ ନା I was ହେଇଯିବ, କାହିଁକିନା ଏଇଟା ପାଷ୍ଟ ପଳେଇଲା। I was about to say, I was about to say, ମୁଁ କହିବାକୁ ଯାଉଥିଲି। I was about to say ବା ମୁଁ କହିବା କହିବା ଉପରେ ଥିଲି, ବା ମୁଁ କହିବା କହିବା ଉପରେ ଥିଲି, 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 ମାନେ କହିବାକୁ ସେ ଯାଉଥିଲା କିନ୍ତୁ କହିନଥିଲା, ସେଇପାଇଁ କହିଲା I was about to say, ମୁଁ କହିବାକୁ ଯାଉଥିଲି ବା ମୁଁ କହିବାକୁ ଯାଉଛି, I am about to say ବା ସ୍ପିକ୍। ଓକେ, ଠିକ୍ ଅଛି। ଏବାଉଟ୍ ଟୁ ବୁଝିପାରିଲେ? ଏବାଉଟ୍ ଟୁ ଲଗେଇଲେ କୌଣସି କାର୍ଯ୍ୟ ହେବାକୁ ହିଁ ଯାଉଥିବ, ତାକୁ କ'ଣ କୁହାଯିବ ନା ଏବାଉଟ୍ ଟୁ ଲଗେଇକି ଆମେ ସେଣ୍ଟେନ୍ସ ମେକିଂ କରିପାରିବା। ଓକେ, ଦେନ୍ ଚାଲ ଦେଖିବା। ଆମେ ବେଳେବେଳେ କହିଥାଉ କ'ଣ କେବେଠୁ, କେବେଠୁ ସେ ଆସିଲାଣି, କେବେଠୁ ଖାଇସାରିଲାଣି, ବହୁତ ଆଗରୁ, ବହୁତ ଆଗରୁ ସେ ଖାଇସାରିଲାଣି। ଏଇ ଯେଉଁ କେତେବେଳ ଠାରୁ, କେତେବେଳଠୁ ଠୁ ବା ବହୁତ ଆଗରୁ, ବା ବହୁତ ଆଗରୁ, ଆଗରୁ, ତା ପାଇଁ ଇଂଲିଶଟା କ'ଣ ହେଇଯିବ ନା too long, too long ago, too long ago ବା କେତେବେଳଠୁ ବା ବହୁତ ଆଗରୁ, ମାନେ ଅଲରେଡ଼ି ଖାଇସାରିଛି ସେ, ବହୁତ ଆଗରୁ ସେ ଖାଇସାରିଛି। ଉଦାହରଣ କ'ଣ ନେଇଯିବା ନା ମୁଁ ତ କେତେବେଳଠୁ ଖାଇସାରିଲିଣି, ଖାଇସାରିଲିଣି କ'ଣ ହେଇଯିବ? ମୁଁ କେତେବେଳଠୁ ଖାଇସାରିଲିଣି, ଖାଇସାରିଛି, କ'ଣ ହେଇଯିବ ନା I had food too long ago. ମୁଁ ବହୁତ ଆଗରୁ ଖାଇସାରିଲିଣି। I had food too long ago ବା ମୁଁ ଖାଇସାରିଲିନି, ମୁଁ ଖାଇସାରିଲିନି। ହେଲା, ଏଇଠି ହେଇଥାନ୍ତା ଇଟ୍ ଆଟ୍ କରିଥାନ୍ତ, I ate food too long ago. କିନ୍ତୁ ଆଟ୍ ହ୍ୟାଡ଼୍ କାହିଁ ବସିଲା ନା have ବି ଆମେ ଖାଇବା କତିରେ ୟୁଜ୍ କରିଥାନ୍ତି, have ବି ଖାଇବା ପାଖରେ ୟୁଜ୍ କରିଥାନ୍ତି। Have, had, had, eat, ate, eaten ବି କରିଥାନ୍ତି ଆମେ। ହେଲା, ଖାଇବା ପାଖରେ ବି ଆମେ have use କରିଥାନ୍ତି। ଯଦି ଯେହେତୁ ଏଠି କ'ଣ ହେଇଛି, ଆମେ ପାଷ୍ଟରେ ଅଛି ସେଣ୍ଟେନ୍ସଟା, ସେଥିପାଇଁ ଆମେ ହ୍ୟାଡ଼୍ ଲଗାଇଦେଲେ, ହ୍ୟାଡ଼୍ ଲଗାଇଦେଲେ। ହେଲା, ସେଥିପାଇଁ I had food too long ago. ତାମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଦେବା ବର୍ତ୍ତମାନ ପାଇଁ। ସେ ମୁଭି ତ ମୁଁ ବହୁତ ବହୁତ ଆଗରୁ ଦେଖି ସାରିଥିଲି, ଦେଖି ସାରିଥିଲି। ସେ ମୁଭି ମୁଁ ଦେଖି ସାରିଥିଲି ବହୁତ ଆଗରୁ, ମାନେ ଏଇଟା କ'ଣ ହେଉଛି? ପାଷ୍ଟ ପରଫେକ୍ଟ ରହି ସେଣ୍ଟେନ୍ସଟା, ସେଥିପାଇଁ କ'ଣ ହେବ? I had seen that movie କ'ଣ ହେଇଯିବ ନା too long ago, too long ago. I had seen that movie too long ago. ମୁଁ ବହୁତ ଆଗରୁ ମୁଭିଟା ଦେଖି ସାରିଥିଲି ବା କେବେଠାରୁ ଦେଖି ସାରି ବା କେତେବେଳଠୁ ମୁଁ ଦେଖି ସାରିଥିଲି ଏହି ମୁଭିଟା। ସେଥିପାଇଁ କ'ଣ ହେଇଗଲା ନା I had seen that movie too long ago. Okay, ଠିକ୍ ଅଛି, ନେକ୍ସଟ ଚାଲ। ଆମେ ବେଳେବେଳେ କହିଥାଉ ଯେମିତି ବାପକୁ ସେମିତି ପୁଅ। ହେଲା, ଏଇ ଯେଉଁ ଯେମିତି ବାପକୁ ସେମିତି ପୁଅ, ତା ପାଇଁ ଇଂଲିଶଟା କ'ଣ ହେଇଯିବ ନା ଲାଇକ୍, ଯେମିତି ସେମିତି ପାଇଁ କ'ଣ ହେଇଯିବ? ଲାଇକ୍ ଡଟ୍ ଲାଇକ୍, ଲାଇକ୍, ଯେମିତି ସେମିତି, ଯେମିତି ସେମିତି ପାଇଁ ଲାଇକ୍ ଲାଇକ୍ କରିଦେବ। ହେଲା, ଉଦାହରଣ ଗୋଟେ, ଯେମିତି ବାପକୁ, ଯେମିତି ବାପାକୁ ବାପ ସେମିତି ପୁଅ, ସେମିତି ପୁଅ କ'ଣ ହେଇଯିବ ନା like father like son, son, ଯେମିତି ବାପା ସେମିତି ପୁଅ। ହେଲା, ସେଇଭଳିଆ like mother, like mother like daughter, ଯେମିତି ମା ସେମିତି ଝିଅ, ଯେମିତି ତୁ ସେମିତି ମୁଁ, like you like I. Okay, ଯେମିତି ସେମିତି ପାଇଁ ଲାଇକ୍ ଲାଇକ୍ ୟୁଜ୍ କରିବା। ଓକେ, ନେକ୍ସଟ ଚାଲ ଦେଖିବା। ଆମେ ବେଳେବେଳେ କହିଥାଉ ମୁଡ଼୍ ନାହିଁ, ମୁଁ ଖାଇବା ପାଇଁ ମୁଡ଼୍ ନାହିଁ। ସେ ଯେଉଁ ମୁଡ଼୍ ନାହିଁ, ଯେଉଁ ମୁଡ଼୍ ନାହିଁ ବା ଇଚ୍ଛା ଶକ୍ତି ନାହିଁ, ମାନେ ମାଇଣ୍ଡ କହୁନାହିଁ କି ଆମେ ଚାହୁଁନାହାନ୍ତି ଖାଇବା ପାଇଁ, ସେଥିପାଇଁ ମୁଡ଼୍ ନାହିଁ। ବେଳେବେଳେ କହିଥାଏ ମୁଡ଼୍ ନାହିଁ। ମୁଡ଼୍ ନାହିଁ ମାନେ କ'ଣ ତା ଇଂଲିଶଟା ହେବ ନା in no mood, in no mood, mood ନାହିଁ। ହେଲା, ଉଦାହରଣ କ'ଣ ନେଇଯିବ ଗୋଟେ, ଚାଲ। ମୁଁ ଚା ପିଇବା ମୁଡ଼୍ରେ ନାହିଁ, ମୁଡ଼୍ରେ ନାହିଁ, ମୁଁ ଚା ପିଇବା ମୁଡ଼୍ରେ ନାହିଁ। I am in no mood for tea. ମୁଁ ଚାହା ପିଇବା ପାଇଁ ମୁଡ଼୍ରେ ନାହିଁ। ହେଲା, ଠିକ୍ ଅଛି। ମୁଡ଼୍ ନାହିଁ ମାନେ ଇନ୍ ନୋ ମୁଡ଼୍, ସେଠି ବସେଇଦେବ ଇନ୍ ନୋ ମୁଡ଼୍। I, ମୁଁ ଚାହା ପିଇବା ମୁଡ଼୍ରେ ନାହିଁ। I am in no mood for tea. ମୁଁ ଚାହା ପିଇବା ମୁଡ଼୍ରେ ହିଁ ନାହିଁ। ଚାଲ ଦେଖିବା ଆଉ ଗୋଟେ ସେ ବାକି ଆମେ ଦେଖିବା। ମୁଁ କାହା ସହ କଥା ହେବା ମୁଡ଼୍ରେ ନାହିଁ। ମୁଁ କାହା ସହ କଥା ହେବା ମୁଡ଼୍ରେ ନାହିଁ କ'ଣ ହେଇଯିବ ନା I am in no mood to talk anyone. କ'ଣ ହେଇଯିବ? I am in no mood to talk anyone. ମୁଁ କାହା ସହ କଥା ହେବା ମୁଡ଼୍ରେ ନାହିଁ। ମୁଁ କାହା ସହ କଥା ହେବା ମୁଡ଼୍ରେ ନାହିଁ ମାନେ କ'ଣ ହେଇଯିବ? I am in no mood to talk anyone. Okay, ଠିକ୍ ଅଛି, ଚାଲ। ସେ ପାର୍ଟି କରିବା ମୁଡ଼୍ରେ ନାହିଁ କ'ଣ ହେଇଯିବ ନା he is no mood to have party. He is no mood to have party. ଏଇଭଳିଆ ଯେତେବେଳେ ମୁଡ଼୍ ନାହିଁ, ଏଇଭଳିଆ ବାକ୍ୟ କ'ଣ କରିବା ଆମେ? କ'ଣ କରିବା? ଇନ୍ ନୋ ମୁଡ଼୍ ନେଇକି ଆମେ ସେଣ୍ଟେନ୍ସ ମେକିଂ କରିବା। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ହେଲା, ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛ, ଫାଷ୍ଟ ସବସ୍କ୍ରାଇବ୍ ଗୋଟେ କର, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ହେଲା, ତମେ ଯେମିତି ପଢ଼ୁଛ, ତମ ସାଙ୍ଗମାନଙ୍କୁ ସେୟାର କର, ତାକି ସେମାନେ ବି ଭିଡ଼ିଓ ମାଧ୍ୟମରେ ପଢ଼ିପାରିବେ, ଅନଲାଇନ୍ କ୍ଲାସ୍ ବି କରିପାରିବେ। Okay, thank you so much.